ଭଡ଼ାଘରେ ଚାଲିଥିଲା ଦେହ ବ୍ୟାପାର। ମାଡ଼ି ବସିଲା ପୁଲିସ। ରାଣୀ ମହୁମାଛି ସହ ତିନି ମହିଳା ଦେହଜିବି ଗିରଫ। ସେହିପରି ମାଷ୍ଟର ମାଇଣ୍ଡ ପୁରୁଷ ଓ ଦୁଇ ଗ୍ରାହକ ଗିରଫ। ମାଲକାନଗିରି ଜିଲ୍ଲା ସଦର ମହକୁମାର ପାତ୍ରଗୁଡ଼ାରେ ଏକ ଭଡ଼ାଘରେ ଚାଲିଥିଲା ଏହି ଦେହ ବ୍ୟାପାର ରାକେଟ। ବାହାରୁ ଆସୁଥିଲେ ଦେହ ବେପାରୀ। ଘର ଭିତରେ ଗ୍ରାହକ ଓ ଦେହଜୀବୀଙ୍କୁ ରେଡ୍ ହ୍ୟାଣ୍ଡରେ ପୋଲିସ ଧରିଥିବା ବେଳେ ଭୁଲ ହୋଇଗଲା, ଛାଡ଼ି ଦିଅନ୍ତୁ ବୋଲି ନେହୁରା ହେଉଥିଲେ ରାଣୀ ମହୁମାଛି। Bureau report, The Local Updates.
ଯିବା।
ଆଜି ସନ୍ଧ୍ୟାରେ ଆମକୁ ଖବର ମିଳିଥିଲା ଯେ ପାତ୍ରଗୁଡ଼ା ଗ୍ରାମର ଗୋଟେ ଘରେ ଅନୈତିକ କାମ ଚାଲିଛି ବୋଲି ଖବର ମିଳିଥିଲା। ଖବର ପାଇ ଆମର ଲେଡ଼ିଜ୍ ଷ୍ଟାଫ୍ ରେଡ୍ କରିଥିଲେ ଆଉ ରେଡ୍ ସମୟରେ ଦୁଇ ଜଣ ଭିକ୍ଟିମ୍, ଦୁଇ ଜଣ ଅର୍ଗାନାଇଜର ଆଉ ଦୁଇ ଜଣ କଷ୍ଟମରକୁ ଆମେ ଧରିଛୁ। ତାଙ୍କ ପାଖରୁ କ୍ୟାସ୍ ଆଉ ବୋଲେରୋ ସ୍କର୍ପିଓ ଗୋଟେ ଜବତ ହେଇଛି, ଯେଉଁଠି ସେ ଅର୍ଗାନାଇଜର ଭିକ୍ଟିମ୍ମାନଙ୍କୁ ନେବା ଆଣିବା ଆଉ ସିଫ୍ଟ କରିବା ବ୍ୟବହାର କରୁଥିଲା। ଆଉ ଅନ୍ୟ ଜିନିଷ କିଛି ଜବତ କରାହେଇଛି।
କେତେ ଦିନ ଚାଲୁଥିଲା ସାର୍? ବହୁତ ଦିନ ଚାଲୁଥିଲା ଖବର।
ସେଇଟା ଆମେ ତଦନ୍ତ କରୁଛୁ, ଏବେ ଫ୍ରେଶ୍ ହେଇଛି।
ଆଉ କିଏ ଇନଭଲଭ ଅଛନ୍ତି ସାର୍?
ଆଉ ଯିଏ ବି ଇନଭଲ୍ଭ ଅଛନ୍ତି ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା।
କେତେ ଜଣ ଝିଅ?
ଏବେ ଦୁଇ ଜଣ ଝିଅ ଭିକ୍ଟିମକୁ ରେସ୍କ୍ୟୁ କରାହେଇଛି।
ଝିଅ ଯାକ ଅଛନ୍ତି ସାର୍, କୋଉଠୁ ସାର୍? ଆଉ ଆଗରୁ ବି ଧରା ହେଇଥିବ ଖବର?
ନାଇଁ, ସେ ଆଗରୁ ଥରେ ଧରା ହେଇକି ଫରୱାର୍ଡ଼ ହେଇଥିଲେ। ସେ ଆଗରୁ ସେ ଯେ ଅର୍ଗାନାଇଜର ଆଉ ଏ ଭିକ୍ଟିମ୍ ମାନଙ୍କୁ କୋଉଠାକାର ସେଇଟା ଆମେ ପଚାରୁଛୁ।
ଓକେ।